ପ୍ରସଙ୍ଗଟି ହେଲା, ଓଡ଼ିଶା ସରକାର କେଉଁଭଳି ଭାବରେ ଏକ ଅଣ ଓଡ଼ିଆ ଭାବଧାରା ଦ୍ୱାରା ପରିଚାଳିତ ହେଉଛନ୍ତି। କାରଣ ଯଦି ପ୍ରକୃତରେ ଓଡ଼ିଆ ଭାବଧାରା ଦ୍ୱାରା ଯଦି ପରିଚାଳିତ ହେଉଥାନ୍ତେ, ତାହେଲେ ଶ୍ରୀମନ୍ଦିରକୁ ଏଭଳି ଭାବରେ ସେ କଳୁଷିତ କରିନଥାନ୍ତେ। କେତୋଟି ଉଦାହରଣ ଆପଣମାନଙ୍କ ପାଖରେ ଥୋଇବି ମୁଁ। ପ୍ରଥମଟି ହେଲା ଯେ ସରକାର ଜାଣିନାହାନ୍ତି ଯେ ଶ୍ରୀମନ୍ଦିରର ମାହାତ୍ମ୍ୟ କ'ଣ। ସରକାର ଭାବୁଛନ୍ତି ଏହା ଏକ କେବଳ ପର୍ଯ୍ୟଟନ ସ୍ଥଳୀ। ତେଣୁ ପର୍ଯ୍ୟଟନ ସ୍ଥଳୀକୁ ଯେଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଏ, ବିଜେଡ଼ି ସରକାର ସେଇଭଳି ଭାବରେ ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗୋଟେ ପ୍ରକାରର ଚେଷ୍ଟା ଚଲେଇଛନ୍ତି। ପ୍ରଥମ ପ୍ରସଙ୍ଗଟି ହେଲା ଯେ ମହାପ୍ରସାଦର ପ୍ରସାର। ମହାପ୍ରସାଦର ପ୍ରସାର କରିବା ପାଇଁ ଜଣେ ଗୋମାଂସ ଭକ୍ଷଣକାରୀ ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ଭିତରେ ପୂରେଇ ତାଙ୍କ ଦ୍ୱାରା ଏଇଟା ପ୍ରଚାର ପ୍ରସାର କରିବା। ତାର ଉତ୍ତରରେ ରଖାଗଲା ଯେ ସିଏ ଗୋମାଂସ ଭକ୍ଷଣ କରିଛନ୍ତି ବୋଲି କ'ଣ ପ୍ରମାଣ ଅଛି? ତାର ପ୍ରମାଣ ମୋ ସାମ୍ନାରେ ଜଣେ ବନ୍ଧୁ ଆଣିକି ଥୋଇଛନ୍ତି, ଦେଖନ୍ତୁ। ସିଏ ଭଦ୍ରମହିଳା ନିଜେ ନିଜର ବ୍ଲଗରେ ଏ ବିଷୟ ପ୍ରକାଶ କରିଛନ୍ତି। ବର୍ତ୍ତମାନ ତାକୁ ହୁଏତ ତାକୁ ୱିଡ୍ର କରିଦେଇଛନ୍ତି, ପ୍ରତ୍ୟାହାର କରିନେଇଛନ୍ତି। କିନ୍ତୁ ସେ ନିଜେ ସ୍ୱୀକାର କରିଛନ୍ତି ଏବଂ ତାକୁ ଗୋମାଂସ କେମିତି ଭଲ ଲାଗେ ତାହା ମଧ୍ୟ ନିଜ ମୁହଁରେ କହିଛନ୍ତି। ଆମ ଓଡ଼ିଶା ସରକାରଙ୍କୁ ଆଉ କେହି ମିଳିଲେ ନାହିଁ କି? ମହାପ୍ରସାଦ ଗୋଟିଏ କ'ଣ ରେଷ୍ଟୁରାଣ୍ଟର ଗୋଟେ ଖାଦ୍ୟ? ସେଇଟା କ'ଣ ଗୋଟେ ଚାଉମିନ ନା ସେଇଟା ଗୋଟେ ଚିକେନ୍ ପକୋଡ଼ା ନା କ'ଣ ସେଇଟା? ସେଇଟା ପ୍ରସାର କରିବାର ଆବଶ୍ୟକତା କ'ଣ? ପ୍ରତ୍ୟେକ ହିନ୍ଦୁ ପୃଥିବୀର ସେ ଯେଉଁଠି ଥାଉ ନା କାହିଁକି, ସିଏ ଜାଣେ ମହାପ୍ରସାଦର ଅର୍ଥ କ'ଣ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ମହାପ୍ରସାଦକୁ ଲାଭ କରିବା ପାଇଁ ସଦାବେଳେ ଚେଷ୍ଟା କରୁଥାନ୍ତି। ସେଭଳି ମହାପ୍ରସାଦକୁ ଆପଣ ଗୋଟେ ପ୍ରଚାର କରିବା ପାଇଁ ଜଣେ ମହିଳାଙ୍କୁ ଆଣିବେ, ଯିଏକି ନିଜେ ଜଣେ ଗୋମାଂସ ଭକ୍ଷଣକାରୀ, ତାଠାରୁ ବଳି ଆଉ ମୁଁ ତ କହିବି ଲଜ୍ଜାକର ଜିନିଷ ଆଉ କିଛି ନଥାଇପାରେ। ମୁଁ ତ କହିବି ଏହା ଧର୍ମଭାବ ପ୍ରତି କୁଠାରାଘାତ। ଗାଁ ଗହଳରେ ଯେଉଁଠିକି ଗଲେ ମଧ୍ୟ ଲୋକମାନେ ପଚାରୁଛନ୍ତି, ଆରେ ସତରେ ସେ କ'ଣ ଗୋମାଂସ ଭକ୍ଷଣକାରୀକୁ ଶ୍ରୀମନ୍ଦିର ଭିତରେ ପୂରେଇ ଦେଲେ? ଏ ପ୍ରଶ୍ନ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଧାର୍ମିକ ମହିଳା, ପ୍ରତ୍ୟେକ ଗାଁରେ ଏହି ପ୍ରଶ୍ନ ସେମାନେ ପଚାରୁଛନ୍ତି। ଇଏ ହେଲା ପ୍ରଥମ ପ୍ରସଙ୍ଗ।